ଜଙ୍ଗଲ।
ମୁଇଁ ସକ୍ସେସ୍ ହେଇଗଲି।
ସକ୍ସେସ୍ କାଣା ହେଲା ଗୋଟେ? ଚାଲ ତଲକେ ଯିମା। ଇଲା କାଣା ବସିକରି ମଛି ମାରବ।
ରହ, ଟିକେ ରୁହ। ଏଇଟା କେନ ପାଇ ପାଇছি?
ମାରା ଥକି ଗଲାର ବସିଛନ୍।
ନାଇଁ ବସବାର।
ଦେଖ, ପାଣି ଅଛେ ପଛଆଡ଼େ, ଥଣ୍ଡା ହବା ଅଛେ ଖରା ହେଲେ ବି। ଜୟ ମା ସମଲେଇ, ସମସ୍ତଙ୍କୁ ଜୁହାର। ଆଶା କରୁଛି ସମସ୍ତେ ଭଲ ଥିବା, ଆମେ ଭଲ ଅଛୁ। ତ ଚାଲ ଶୁରୁ କର୍ମା ଆଜି ନୂଆ ବ୍ଲଗ୍। ଆଜି ଆମେ ଯାଉଛୁଁ କେନ୍ ଜାନିଥିବ ଥମ୍ବନେଲ୍ ଦେଖିକରି, ରାନୀପୁର ଝରିଆଲ। ତ ରାନୀପୁର ଝରିଆଲ ଟିକେ ବୁଲାବୁଲି କର୍ମା, ମଜାମସ୍ତି କର୍ମା। ଆର୍ ଆମା ମାରା କହୁଥିଲେ କି ମୁଇଁ ରାନୀପୁର ଝରିଆଲ ନି ଦେଖି ଆମର ପାଖରେ ରହିକରି, ତ ସେଥିର୍ଲାଗି ମାରାକେ ଦେଖେ ନଉଛେ। ଏଇଟା ବାହାରି ଗଲୁ ନା ଘରୁ। ଦେଖ କେନ୍ତା ରାସ୍ତାରେ ଯାଉଛି, ସର୍ଟକଟ୍ ଚକରରେ ଏମିତି ରାସ୍ତାରେ ଯିବାକୁ ପଡୁଛି ଆମକେ।
ହେଁ, ଛାଇନା ଟିକେ ଅଟକା, ସ୍କାର୍ଫ ବାନ୍ଧିବି।
ଅଟକିଛୁ ଏଇଟା ଟିକେ। ମାରା ଖରା ଖୁବ୍ ହେଲା, ତ ସ୍କାର୍ଫ ଟିକେ ବାନ୍ଧିବା ପାଇଲ।
ସ୍କାର୍ଫ ଟିକେ ବାନ୍ଧିବା।
ତ ଦେଖ, ପହଞ୍ଚି ଗଲୁ ଆମେ ମେନ୍ ରାସ୍ତାରେ। ଏଇଟା ହେଲା ପରେ ଏଇଟା ଅଛେ ଗେଟ୍ ରାନୀପୁର ଝରିଆଲ ଯିବା ଲାଗି। ଲେଖା ହେଇଛେ ନା ରାନୀପୁର ଝରିଆଲକୁ 2.5 କିଲୋମିଟର ରାସ୍ତା। ଆମେ ଇଆଡ଼ୁ ଆଇଲୁ ସିନ୍ଧେକେଲା ହେଇକରି, ବଙ୍ଗୋମୁଣ୍ଡା ହେଇକରି ଆଇବା ବେଲେ ବି କାମ ଦେବାଟା। ବଙ୍ଗୋମୁଣ୍ଡା ରାସ୍ତା ଡାଇରେକ୍ଟ ଆବ, ଇଆଡ଼େ ପଶବ ଲେଫ୍ଟ ସାଇଡ଼୍ କାଟିଲା ପରେ। ତ ଚାଲ ଯିମା। ତ ଫାଇନାଲି ପହଞ୍ଚି ଗଲୁ ଆମେ ରାନୀପୁର ଝରିଆଲ।
କାଁ ବୋଲ?
ଗାଡ଼ି ଏଲାଉ ନି କରବା, ଅଟକେ ଦେଇଛନ୍, ଚାଲି ଚାଲି ଯିବା ପଡ଼ବା। ଚାଲି ଚାଲି ଯିମୁ, ରହ, ଗାଡ଼ି ଗୋଟେ ପାର୍କ କରିଦେ।
ହେତ୍କି ଦୂରକେ ଚାଲି ଚାଲି ଯିମୁ?
ଓ ଏଇଟା ଏଣ୍ଟ୍ରି କରିଦେଲୁ, ଗାଡ଼ିଟା ବାହାରେ ପାର୍କ କରାହେଇଛେ। ବାଇକ୍ ଏଣ୍ଟ୍ରି ଅଛେ କି ନିଜେ ନେଇ ଜାନେ, ବଟ୍ ଷ୍ଟପ୍ ଭେହିକିଲ୍ ବୋଲି ଲେଖା ହେଇଛେ ବୋର୍ଡଟା, ନେଲେ ବ୍ୟାନର ଗୋଟେ ଲଗେଇଛନ୍। ଦେଖ କାଣା ବାଇକ୍ ଏଣ୍ଟ୍ରି ନି ନା ଭିତରେ ଏଣ୍ଟ୍ରି ନି ନା, ବାଇକ୍ ବାହାରେ ରଖିକରି ଆବାଟା। ଆମେ ଆଇବା ଟାଇମ୍ରେ ବହୁତ ଜାଗାରେ ରାସ୍ତା ବହଡ଼ି ଗଲୁ, ତ ସେଥିଲାଗି ଆମକେ ଲେଟ୍ ହେଲା। ମାନେ ଅଲଗା ରାସ୍ତା ଭାଗି ଯାଇଥିଲୁ, ତାପରେ ଲୋକେ ପଚରୁଥିଲୁ କେନ୍ ଆଡ଼େ ଯିମା ବୋଲିକରି, ତ ସେଥିର୍ଲାଗି ଆମକେ ପହଞ୍ଚିବା ଲେଟ୍ ହେଲାନି, ତ ଜଲ୍ଦି ପହଞ୍ଚି ପାରିଥିତୁ। ତ ଏବେ ଗୋଟେ ଥର ଆଇଲା ପରେ ଆମେ ଜାନିଗଲୁ ରାସ୍ତା କେନ୍ ଆଡ଼େ ଅଛେ। ତ ଯେନ୍ମାନେ ଆବାକେ ଚାହୁଁଛ ସେମାନେ ଡାଇରେକ୍ଟ କାଣା ବଙ୍ଗୋମୁଣ୍ଡା ଟାଉନ୍ ତ ଜାନିଥିବ, ଆମର ପାଖ ଲୋକ, ବଙ୍ଗୋମୁଣ୍ଡାରୁ ସିଧା ଆଇଲା ବେଲେ କିନି ଦେଖିପାରବ, ରାସ୍ତାରେ ଲେଫ୍ଟ ସାଇଡ଼୍ ଲେଖା ହେଇଛି ନା ରାନୀପୁର ଝରିଆଲ ବୋଲିକରି, ସେନୁ ଆସିପାରବ। ଆଉ ସିନ୍ଧେକେଲା ଆଡ଼ୁ ଯେନ୍ ଆସୁଛନ୍ ସେମାନେ ଆଇଲ ମୁଣ୍ଡପଦର ବୋଲି ଗାଁ ଅଛି, ସେ ଗାଁ ପହଞ୍ଚଲ, ପହଞ୍ଚିଲା ପରେ କିନି ରାଇଟ୍ ସାଇଡ଼୍ ଦେଖବ ରାସ୍ତା ହେଇଛେ। 2.5 କିଲୋମିଟର ଆଇଲା ପରେ ଏଇଟା ରାନୀପୁର ଝରିଆଲ ପହଞ୍ଚାବ। ତାରେ ଗାଡ଼ି ପାର୍କ କରିକିନା ଦେଖ କେତେ ଦୂର ଚାଲି ଯିବାକୁ ପଡ଼ୁଛେ, ଦେଖ ରହ। ଦେଖିପାରୁଥିବ ସେ ଲାଷ୍ଟ କେତେ ଲଙ୍ଗ୍ ଅଛେ, ସେତ୍କୁ ତ ଚାଲି ଚାଲି ଯିମା। ସେଟା 64 ଯୋଗିନୀ ମନ୍ଦିର ହେ। ତ ସେ ପାଖକୁ ଚାଲି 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 କରି ଯିମା ଆଉ ମନ୍ଦିରକେ ପହଞ୍ଚମା। ମନ୍ଦିରରେ ପହଞ୍ଚିଲା ପରେ କେନ୍ତା ଲାଗ୍ବା, କେନ୍ତା କରିଛନ୍, କାଣା ଅଛେ ଦେଖମା ଟିକେ। ମୁଇଁ ତ ଛୋଟ ବେଲେ ଆସିଥିଲି, ଆଉ ଛୋଟ ବେଲେ ଆଉ ଥରେ ବି ଆସିଥିଲି ମୋର୍ ଭାଇ ଗୋଟେ ସାଙ୍ଗେ।
ମୁଇଁ ବି ଆସିଥିଲି ଛୋଟ ବେଲେ।
ତ ଛୋଟ ବେଲେ ଆସିଥିଲି, ଦିନ ଦିଶବା ତମେ ସ୍କାର୍ଫ ଢାକି ଜାଗା ଜାନି ପାରବା ଆମେ। ତ ଚାଲି ଚାଲି ମାରାକେ ଟିକେ ନଉଛେଁ ଖରାରେ, କେନ୍ତା ଲାଗ୍ବା ଯେ ଦେଖୁଁ।
ଭଲ ଲାଗେ ମୋ କେନ୍ତାଟା ଚାଲି ଚାଲି ଯିବାଟା।
ନରତି ନରତି ଯିବା ଏମିତି ହେଲେ, ଚାଲି ଚାଲି ନି ଯାଉ।
ଆଜି ମୋର ହାତ କେତେ ଖଣିଆ ଯାଇଛି ଦେଖ। ଦେଖ। ଏଇଟା।
ଗାଡ଼ି ଏଣ୍ଟ୍ରି କଲେ ରାସ୍ତା। ବାକି ଦୁଇଟା ବାଇକ୍ ବାଲେ ଆସୁଛନ୍, ଆମକେ ତ ବାଇକ୍ ଏଣ୍ଟ୍ରି ନି ବୋଲିଦେଲା, ସେମାନକେ ଏଣ୍ଟ୍ରି କରିଦେଲା। What is this? ये ପାର୍ସିଆଲିଟି ହେ।
ତମେ ତ ନାଇଁ କହି ଜାଣିଲ, କଥା ହେଇ ନି ଜାନବା ଲୋକର ସାଙ୍ଗେ। ଆରୁ ଗାଡ଼ିକେ ରଖିଦେଲ, ଗାଡ଼ି ଏଣ୍ଟ୍ରି ନି କର ଭିତରକେ ବୋଲିଛ।
କାଣା କର୍ମା, ଚାଲ ଆମେ ଚାଲି ଚାଲି ଯିମୁ, କିଛି କଥା ନାହିଁ। ଚାଲି ଚାଲି କରି ଝାଲ ବାହାରି ଗଲା ନା। ମାୟରା ମୋର ଉପରେ ଟେନସନ୍ ହେଇଛନ୍ ଦୁଇ ଲୋକ ଯେ ବାଇକ୍ ନାଇଁ ଗଲେ ତମେ ବାଇକ୍ ହେଲ ରଖିଦେଲ ବୋଲିକରି। ତ ଆମେ ରୁଲ୍ସକେ ମାନିକରି ଚାଲବା ଲୋକ, ସେମାନେ ରୁଲ୍ସ ବ୍ରେକ୍ କରିକିନା ଯାଉଛନ୍, ତ କାଣା କର୍ମା। ମାୟରା ମୋର୍ ସାଥେ ଝଗଡ଼ା କରିଥିଲେ ବାଇକ୍ ନି ଆନି ବୋଲିକରି। ଦୁଇ ଲୋକ ଆଇଲେ ଯେ ସେମାନକେ ଆଉ ଥରେ ମନା କଲା, ସେମାନେ ଆଉ ଥରେ ରଖିକରି ଆଇବା ଚାଲି ଚାଲି ଯାଇଛନ୍। ସିକ୍ୟୁରିଟି ଗାର୍ଡ଼ ବି ଅଛନ୍ ଇନ, ଦେଖ ଆମର୍ ଇଣ୍ଡିଆନ୍ ଫ୍ଲାଗ ବି ଲାଗିଛେ। ତ ଆମେ ଏଣ୍ଟ୍ରି ଗେଟ୍ ପାଖକେ ପହଞ୍ଚି ଯାଇଛୁ। ଦେଖ, ଭିତରକେ ଯିମା, ଦେଖମା କେନ୍ତା ଅଛି ଯେ। ଦେଇଛୁଁ, ପୁରା ଭୁଇଁ ତପି ଯାଉଛେ, ପଥର ଅଛି ହେଲେ ପଥର ପଥର ଅଛି କିନି ସବୁ। ଏଣ୍ଟ୍ରି କର୍ମା, ଚାଲ ଭିତରକେ। ମାରା ବି ଚପଲ ଖୋଲି ଦେଲେ ଆର୍ ପୁରା ହାଇ ହାଇ ହଉଛନ୍। ଭିତର ଏଣ୍ଟ୍ରି କର୍ମା। ଦେଖ, ଏଇଟା ଏଣ୍ଟ୍ରି ଗେଟ୍। ତଲୁ ଟିକେ ଦେଖ ଯେ କେନ୍ତା ଅଛି ଯେ। ରହ, ପାଦି ଲଙ୍ଗ ଅଛି କି? ଏଣ୍ଟ୍ରି କରସି ରହ। ଦେଖ, ଏଇଟା ସିଢ଼ି ଅଛି। ଦେଖ, ଏଟା ମୂର୍ତ୍ତି ଅଛି ମାତାର। ସବୁ ଡିଜାଇନ ମାନେ ବନା ହେଇଛେ ଏନ ଗୋଟେ ଗୋଟେ କରି। ଭଲ ଦେଖମା। ଦେଖ, ଆମେ ତ ନି ଜାନି କେନ୍ଟା କାଣା ବୋଲିକରି। ଏଥିରେ ସବୁ ଦେଖଲ କେନ୍ତା ଅଛି ଯେ 64 ଯୋଗିନୀ ମନ୍ଦିରଟା। ଇଆଡ଼େ ପୋଖରୀ ଅଛି, ବନ୍ଦ ବୋଲସୁ ବନ୍ଦ ଆମେ। ମାରା ଖାଲି ଚମକୁଛନ୍, ତାଙ୍କର ରେସିଂ ପେଣ୍ଟିଂ କାଁ କାଁଟା ମାନେ ହେବାନି ନା। ଚାଲ।
ଖରା ନା ତ ଆନିଛ ଆରୁ।
ଖରା ନା ତ ବଢ଼ିଆ, କଲିଆ ହେଲେ ଭଲ୍। ତ ଏବେ ଆମେ ପହଞ୍ଚି ଯାଇଛୁ କେନକେ? ଚକ୍ରବ୍ୟୁହ। ଅଭିମନ୍ୟୁ କେ ଯେନ୍ ଚକ୍ରବ୍ୟୁହରେ ଫସେଇ ଦେଇଥିଲା, ସେ ଚକ୍ରବ୍ୟୁହରେ।
ଚକ୍ରଭ୍ୟୁହରୁ ବାହାରି ପାରମା କେଁ?
ତ ମାରାକେ ମୁଇଁ ଟାସ୍କ ଦଉଛେଁ, ଏଠି ବାହାରି ପାରବ କେ ଯେ ଦେଖୁଁ।
ହେଁ, ମୁଇଁ ଥରେ ନାଇଁ, ଦେଖ, ଇନୁ ଯିବ,
ଯାହା ଚକ୍ରବ୍ୟୁହ ଏଣ୍ଟ୍ରି କେନ୍ ଲଗ ହେ?
ଇନୁ ଯିବ, ଏମିତି ଯିବ,
ଏଣ୍ଟ୍ରି କେନ୍ ପାଖ ହେ କହ ତ।
ଏଇଟା କାଇଁ
ଇଟା କେଁ କେନ୍ ଲାଗୁଛେ ଜଣା ନି ପଡ଼ବା।
କି ଜାନି।
ଏଣ୍ଟ୍ରି
ଗଲେ ଡେଗେ କରି ବାହାରି ନାଇଁ ହେ କେଁ?
ସେ ଆଡ଼େ ଏଣ୍ଟ୍ରି ଅଛେ। ଟିକେ କରି ବାହାରି ଦେସନ୍ ନା ଲୋକମାନେ।
କିଛି ନାଇଁ ହେ ନା?
ହଁ ହେବା।
ବାହାରି ଦେଖମୁ ହେ।
ଚାଲ ତ, ମାରାକେ ମୁଇଁ ଟାସ୍କ ଦେଇଛେଁ, ବାହାରି ପାରବା କେନ୍ତା ଯେ। ଦେଖ କେନ୍ତା ଅଛି।
କେନ୍ତା ଅଛି, ବାହାରି ପାରିବି ଦେଖ କେନ୍ ହେ।
ଇନ ଏଣ୍ଟ୍ରି ହେ।
ଆଗ ଏମିତି ଯିମି।
ଏଣ୍ଟ୍ରି କର, ଚାଲ ଏଣ୍ଟ୍ରି କର।
ଦେଖ, ଏନ୍ତା ଯିମି। ସେ ସରିଗଲା। ମୁଇଁ ସକ୍ସେସ୍ ହେଇଗଲି।
ସକ୍ସେସ୍ କାଣା ହେଲା? ଗୋଟିଏ ତ ରାସ୍ତା ଅଛି ନା, ଦୁଇ ତିନିଟା ରାସ୍ତା ବାହାରି ଥିଲେ ସିନା ହେଟା ହେଇଥିତା ନା।
ଯେତେ ରାସ୍ତା ଥାଉ ନା ତ ଆଗରୁ ବି ଅଛି ନା ଏନ୍ତା। ଚାଲ, ପାଣି ଟିକେ ପିମା କେନ।
ଚାଲ, ଠିକ୍ ଅଛି, ଚାଲ।
ଏମିତି ସକାଳୁ ଆସ।
ସିଢ଼ି ଅଛି। ସକାଳୁ ଗୋଟେ ହେଲା କାଁ ମଜା ଯେ, ଖରା ନାଇଁ ହେଲେ ତ ସବୁ ମଜା।
ଖରା ନା
ବୋଟିଂ ଅଛି, ବୋଟିଂ କର୍ମା।
କେନ୍ସି
ପାନି କେତେ ଯାଉଁ ପାନି ପାଖକେ। ଇନ ପାନି ସୁବିଧା ବି ଅଛେ, ପାନି ପିଇବା ଲୋକ ପାନି ପିଇ ପାରବେ ଇନ। ଦେଖ ନଳକୂଅ।
ପିମି କେ?
ପିଇବ ବୋଲେ ପିଇବା, ପିଇବା ପାନି ତ ଏଇଟା ଏ ପାନି ଯେ।
ପିଇବା ପାଣି
ଚାଲ ତଲକେ ଯିମା, ତାର ଉପରେ ଆମା।
ପାଣି ପାଣି ପିଅ କେଁ?
ସିଢ଼ି ଅଛେ ତଲକେ ଯିବାର ଲାଗି। ନି ପିଆ, ହେରା ଆଡ଼େ ଅଛେ ଡ୍ରିଙ୍କିଂ ୱାଟର ହେଇଥିବା ମେ ବି।
ଆର୍ ପିଇବାଟା କେ
ଇଲା ମୁହଁ କାନ୍ ଧୋଇବାଟା, ମୁହଁ ମୁହାଁ ଧୋଇବା ଲାଗି ଏଇଟା ହେଇଥିବା। ଆଉ ସେଟା ଗୋଟେ ଡ୍ରିଙ୍କିଂ ୱାଟର ଏମିତି ଲାଗୁଛେ।
ହେଟା କାଁ ଯେ ମୁହଁ
ଏଇଟା କାଁ ଅଛି କି ସିମେଣ୍ଟରେ କରାହେଇଛେ, ସେଟା ସିନଟେକ୍ସରେ ଅଛି। ଓହ ମାଇ ଗଡ୍, ଛାଇ ଟିକେ ହେଲା, ଭଲ ଲାଗଲା।
ବାহ,
ଏଇଟା କାଣା ଲାଗିଛେ? ପ୍ଲିଜ୍ ଯିବ ମନ୍ଦିର ଭିତର, ଯାଅ ଭିତରକେ ଏଣ୍ଟ୍ରି କର।
ମୁଇଁ କେନ୍ ଭିତରକା ଯିବି କହ?
ମାରା ପୁରା ଚାଲି ଚାଲି କରି ଥକି ଗଲେ ନା। ଦେଖ, ବସେଇ ଦେଇଛନ୍ ଲାଷ୍ଟ ଆଇଲେ।
ଭଲ ଲାଗି ଯାଉଛି।
ଆର୍ ଖରା ବି ସବୁ ବେଶୀ କରିଛେ, ଦେଖ ପଛଆଡ଼େ ଦିଶବାନି। ଚାଲ ତଲକେ ଯିମା। ଇଲା କାଣା ବସିକରି ମଛି ମାରବ।
ରହ, ଟିକେ ରୁହ। ଏଇଟା କେନ୍ ପାଇପ୍ ଆସିଛି ଏଇଟା ଆଡ଼କି ବଡ଼ଟା ହେଆଡ଼କେ ଯାଇଛେ କଣ ଭିତରେ ଗୁଟେ ଇହା ଉତାରୁ।
ପାନି ପାଇପ୍। ଦେଖ, ଏଇଟା ଗୋଟେ ମନ୍ଦିର।
ଚପଲ ଚପଲ ଇନା ଲେଖା ହେଇଛି।
କାଁ ହେଲା? କିପ୍ ହେରୋ ଲେଖା ହେଇଛେ କାଁ? ଚପଲ ଖୋଲି ଦମା ଆର୍ ଯିମା। ଜୋତା ଖୋଲବାର୍ ଲାଗି କୁହାହେଇଛେ ଇନ। ଏ ଭିତରେ ହିଁ କରି ଯିମୁ। କାଁ ଦେଖ କେନ୍ତା ଅଛି ଯେ।
କେନ୍ତା ଖାଲି ପଥର ପଥର ନ ବନା ହେଇଛି ନା।
ଚାଲ ଯିମା ତଲକେ।
ସେ ଦେଖ, ସେ ପାତ, ଇ ପାତ୍ର କଥା କହୁଥିଲି କେଁ?
ପାତ ନାଇଁ, ଠିଆ ଉଠବ କାଁ?
ନାଇଁ ନାଇଁ, ଆଉ କେନ୍ ପାତ ଗୋଟେ ଅଛେ, ସେ ପାତରେ ସବୁ ଲୋକ ଠିଆ ହେସନ୍।
ପାତ ଅଛି ଆର୍ ଗୋଟେ କେନ୍ ପାତ ଅଛି।
ଆଉ
ସବୁ ଲୋକର ପାଦ ଠିକ୍ ଅଛି ବୋଲସନ୍ ଯେ ଏଇ ପାଦ ନି ସେ ତ ପଚରାମୁ କାଁ?
ଏଇଟା ନାଇଁ ସେ
ଠିଆ ଉଠବ କା ତମେ ଖରା ନେ? ଏଟା ମନ୍ଦିର
ଇଆଡ଼େ ହେଇ କରିଛନ୍ ହେଲା ହେ ନେଇ ଯାଉନ, ଚପଲ ପିନ୍ଧିଛ ଇ ଲଗେଇ କରିଛ।
ଦେଖ, ପ୍ରାକୃତିକ ସୌନ୍ଦର୍ଯ୍ୟ ବଲସେ। ଏଇଟା ବହୁତ ପୁରୁଣା ମନ୍ଦିର। ଏଇଟା ପଥର ପଥରରେ ସବୁ ବନିଛେ, ଦେଖିପାରୁଥିବ।
କେନ୍ତା ଷ୍ଟାଇଲ ବନେଇଛନ୍ ଦେଖ। ଇ ଭିତରେ ତ କିଛି ଏଖା ନାଇଁ ନା, କେନ୍ତା ପୂଜା କରସନ୍?
ସେଇଟା ମନ୍ଦିର, ସୋମେଶ୍ୱର ମନ୍ଦିର।
ଏ ଭିତରେ ମନେ ବୋଲছে ଖାଲି ଏଟା ଖାଲି ବନା ହେଇଛି କେଁ?
ଆଗରୁ ଥିଲା ମୂର୍ତ୍ତି ମାନେ, ଏବେ ନାଇଁ ନା, ଲୁପ୍ତ ହେଇଯାଉଛେ ଧୀରେ ଧୀରେ। ଗାର୍ଡେନ କେ କେନ୍ତା ଏଣ୍ଟ୍ରି କରାଯାଏସି। ଇଆଡ଼େ ଯିମା, ପାନି ଆଡ଼େ ଟିକେ ଦେଖମା।
ଚାଲ, ବୋଟିଂ କେନ ଅଛି?
ବୋଟ୍ ଗୋଟେ ଥିଲା, କେଁ ହେଲା ଯେ ଚୋରି ହେଇଗଲା ବୋଟ୍।
ତଲେ
କାଣା ବୋଲମୁ ଆଉ, ଆଗର ଏମିତି ମଜା ତ ନି ଲାଗ୍ବା ନା ଏବେ।
ଇ ଲାଗବା ନା।
ଆଗେ ଯେନ୍ ପ୍ରକାର ଭିଡ଼ ହଉଥିଲେ, ଯେନ୍ ପ୍ରକାର ଲୋକ ଆସୁଥିଲେ, ଏବେ ତ
ହଁ, ଭିଡ଼ ହେବା ଟାଇମ୍ ରେ ଶୁନି ଭିଡ଼ ହେସନ୍ କହେ ଗୋଟେ ଖତରା କଥା କହିଲ।
ହଁ, ଭିଡ଼ ହେବା ଟାଇମ୍ରେ ଭିଡ଼ ଆସନ୍ ଯେ ଆଗେ ଗୋଟେ ମଜା ଲାଗୁଥିଲା, ଏବେ ଟିକେ ମଜା ନି ଲାଗ୍ବା।
ଚାଲ, କାଣା ଗୋଟେ ଖାଉ ହେନ୍, ଚାଲ କିଣି କରି।
କାଣା କିଣିକରି ଖାଇବ ଇନ? କିଣି ଖାଇବା ଲାଗି କିଛି ଜିନିଷ୍ ବି ନାଇଁ ଇନ।
ସେଇଠି ଅଛି ଯେ ମୁଇଁ ଆଣି ଯାଉଛି, ଧର ଏଟା ଧର।
ଆନ।
କାଣା ନି?
କାଣା ଗୋଟେ ଆନ ଖାଇବା ଜିନିଷ୍। ପାନି ପୁନା ପଉଛେ ସେ ପଚରା ବତେ ଟିକେ। ପାଣି ବୋତଲ ଗୋଟେ ଘାନମା ଅଛି ବେଲେ। ଦେଖ, ଇନ ବୋଟିଂ ଥିଲା, ବୋଟିଂ କରବା ସୁବିଧା। ୱେଟ୍ କର, ୱେଟ୍ କର, କାଣା ଏତ୍କି ହରବର ହଉଛ? ଏବେ ଜାଣା ବି ଆନ ଆନ। ଦେଖ, ପାନି ଗୋଟେ ପୋଖରୀ ଏମିତି ଅଛେ, ବନ୍ଦ ଏମିତି। କିଣିଦେଲେ କୁରକୁରେ, ପାଣି ପାଉଚ୍। ଟିକେ ଛାଇକେ ଯିମା ଆର୍ ଚିଲ୍ କର୍ମା। କୁରକୁରେ ଆଣ୍ଡ ଚିଲ୍।
ରେ ଖାଇମା, ଟିକେ ଟିକେ ରେଷ୍ଟ କର୍ମା ଆର୍ ଟିକେ 3-4 ବାଜଲେ ବୁଲମା।
ଭଲ୍ ଛାଇ ଗୋଟେ ଯିମା ଆର୍ ବସ୍ମା, ଥଣ୍ଡା ଲାଗ୍ବା ଯେନ୍ତା ସେନ୍ତା ଜାଗା। 3-4 ବାଜିଲେ ଆର୍ ଭୋକା ଥିବ ଏତ୍କି ଦିନ।
ଟିକେ ବୁଲମା।
ପଲାମା କେନ୍ଲା ଗୋଟେ ଖାଏମା।
ଏଟା କେନ୍ତି ଉପରକେ ଚଢ଼ମା ଏଟା?
ଗୋଡ଼ ହେଟା କରିକିନା ହେ ବାଟେ ଚଘମା।
ଇଆଡ଼କେ ଜାଗା ଅଛି ଭଲ ଭଲ ଯାଇ ହେବାଟା।
ଗାର୍ଡେନ ବେଲେ ଟିକେ ଥଣ୍ଡା ଲାଗ୍ବା। ଏ ଗଛ ଖୁଣ୍ଟ ଏମିତି ଭିତରେ ବସବା ଲାଗି ଥିଲା ଯେ ଥିବା, ଭିତରେ ବସବା ଲାଗି ଥିଲା।
ହଁ,
ଦେଖି ଦେଖସି ରହ, ବସବା ଲାଗି ଜାଗା ଖୋଜମା ରହ। କେନ ବସବା ଲାଗି ଅଛେ କାଁ? ଛାଇ ଛାଇ ତ ଅଛି ଯେ ବସବା ଲାଗି ନି ନା କିଛି ବି। ଦେଖ, ଭିତରେ ଏନ୍ତା ଖାଲି ପିଲି ଅଛେ, କିଛି ନି ନା।
ନାଇଁ, ଜାଗା ଗୋଟେ
ଛାଇ
ହଁ, ଉପରକେ ଯିବାକୁ ପଡ଼ବା।
ଛାଇ ମିଲୁଛେ, ଲେକିନ୍ ବସବା ଲାଗି କେନ ଚେୟାର ନି ନା।
ହେନ
ଆଗରୁ ଥିଲା ଏମିତି ଲାଗୁଛି ଚେୟାର ଗୋଟେ ବି ନି ନା। କାଢ଼ି ଉଡ଼ା ଦେଲେ କେଁ କି ଚୋରି ହେଇଗଲା ଏଇଟା ବି। ଇ ଏରିଆ ନାଇଁ କେନି ସିଢ଼ି ଥିଲା, ଲେକିନ୍ ଆମେ ନି ଦେଖିପାରି ଆର୍ ଅଲଗା ଜାଗାରେ ଚଲନୁ।
ବୋଟିଂ। ତମେ ତ ଭକୁଆଟା, ମୁଇଁ ଭକୁଆଟା।
ତ ଆରାକେ ସେଥିର୍ ଲାଗି ଭଗବାନଟା ବୋଲছে, କିଛି ଜିନିଷ ଜାନବା ନି ନା, ଖାଲି ବୁଲି ଯାଉଁ ବୋଲଛ। ସୋର ସୁତର ପାଇବା ନାଇଁ କେନା ଗୋଟେ ସିଢ଼ି ଅଛେ କେନ୍ଟା ନିଜେ। ଭୋକ କଲା ନା, କାଁଟା ଖାଇବ?
କିଏ ରେ?
ଭାତ ଭୁତ ନି ଖାନା କିଛି? ଭାତ ନି ଖାନା?
ଭାତ ନାଇଁ।
ଗଲା ବେଲେ ଖାଏମୁ, ଏମିତି କାଁଟା ଅଛେ।
ହଇ।
ଗୋଟେ ଗ୍ରୁପ୍ ଆସିଛନ୍ ପୁରା DSLR କରି। ମେ ବି ପ୍ରି ୱେଡ଼ିଂ ସୁଟ୍ କରିପାରୁନି କି କାଣା ସୁଟ୍ କରୁଛନ୍ କହି ନି ପାରେ।
କଲିଆ ହେଇଗଲ।
ମୁଇଁ ବି ନି ପଚରାବା, ପଚରି କରି କହେମା କାଣା କରବେ ଯେ। ଏଇଟା ଗୋଟେ ସାଇଡ଼୍ ଦେଖ, ଏମିତି ଅଛେ ମନ୍ଦିରର ବ୍ୟାକ୍ ସାଇଡ଼୍।
ମାରା ଗଲାର ବସିଦେଲା ନା। ଜଙ୍ଗଲ।
ଜଙ୍ଗଲ। ହାରି ଲାଗି ଯାଉଛି।
ତ ଏବେ ଆମର ଚାଲିଛେ ଖାନା। ଶସ୍ତା ପାର୍ଟି ଚାଲିଛେ, ଶସ୍ତା ପାର୍ଟି। ଚିପ୍ସ।
ପେଟ ପୁରଲେ ହେଲା।
ଆଲୁ ଚିପ୍ସ। ଭଲ ଲାଗୁଛେ ଖାଇବାଟା।
କେନ୍ତା ଲାଗୁଛି ନା?
ବଟର ନାଇଁ ହେଟା କରାହେଇଛେ, ଛାନା ହେଇଛେ। ଖାଇସାରଲୁ, କେଚରା ଏତ୍କି ହେଲା ଯେ ଫିକି ଦମା ଏଟା ବାହାରକେ, କିଲୋ ଫିକିଲେ ଭଲ୍ ନି ସେ। ଇଆଡ଼େ ଦେଖ, ଇଟା ସରକାର ତରଫନୁ ଇଟା ବନିଛେ ଯାତ୍ରୀ କାଣା ସୋମେଶ୍ୱର ଫଟୋ ଷ୍ଟୁଡ଼ିଓ। ଏଟା ଫଟୋ ଷ୍ଟୁଡ଼ିଓଟେ ଥିଲା ଇନ। ଲୋକ ତ ନିଆ ମାନେ ଏତ୍କି। ଆଜିକାଲି ତ ଯିଏ ବି ଆଇଲା ଭାଇ ମୋବାଇଲରେ ଫଟୋ ଖିଚି ହଉଛନ୍। ଫଟୋ ଟେଂ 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 ଟେଡେଂ। ଗାଡ଼ି ବନ୍ଦ, ଇଆଡ଼େ ବି ବନ୍ଦ। ଇକୋ ହଉଛେ ମୋର ଆବାଜ ଇନ। ସେଆଡ଼େ କାଏଁ ଘର ଯେ ଦେଖସି ରହ, ପାସ୍କେ ଯିମା ଚାଲ ଜଲ୍ଦି ଜଲ୍ଦି ଟିକେ। और थोड़ा ସ୍ପିଡ୍। ଏଟା କାଏଁ ଘର ନା ବନ୍ଦ ହେଇଛେ। ସୁଲଭ ବୁଇଟା ପାଇଖାନା ଥିଲା, ଦେଖ ଲେଖା ହେଇଛେ, ବନ୍ଦ କରିଦେଇଛନ୍ ପାଇଖାନାକେ। ତ ଖରାନେ ବୁଲି ବୁଲି ବି ମୁଡ୍ ପୁରା ଗରମ ହେଇଗଲା ନା, ମାରାର ବି ମୁଡ୍ ଗରମ ହେଇଗଲା ନା। ଟିକେ ଆର୍ 5 ମିନିଟ୍ ବୁଲିକରି ପଲାମା ନା ଘର୍। କାଣା ଦେଖମୁ, ସବୁ ତ ଦେଖଲୁ, ସବୁ ଜାଗା ବୁଲଲୁ। ଶିବରାତ୍ରି ଟାଇମ୍ରେ ଆଇଲେ ହିଁ ଭଲ୍ ଲାଗ୍ସି ଇନ, ଯେହେତୁ ଭିଡ଼ ରହେସି ଆଉ ବହୁତ ଲୋକ୍ ରହେସନ୍, ବହୁତ ଦୋକାନ ବଜାର ସବୁ କିଛି ଆଭେଲେବଲ୍ ରହେସି ଇନ। ଏବେ ତ ଖରା ଦିନ ହେ, ପୂଜା ପାଠ ନି ହେବା ତ ଖାଲି ଅଛେ ଏରିଆ। ଇଆଡ଼େ ଯିମା ଚାଲ, ତଲକେ ଦେଖି ଦେଖି ଆସ, ବହୁତ ଡେଞ୍ଜର ଜାଗା ଏଇଟା। ବାତ ଖସରି ଗଲେ ବୋଲେ ତମକୁ ବୋହି ବି ନି ପାରା ମୁଇଁ। ହାତୀ ଆଡ଼କି ହେଇଛ, ଦେଖିବାର ଚାଲ।
ହାତୀ ଏଠି ଅଛନ୍।
ତ ମାୟରା ଆଇଛନ୍, ବତାବେ, ଦୁଇ ପଦ କହିବେ ରାନୀପୁର ଝରିଆଲ ବିଷୟରେ, କାଣା ଇଟା କାଣା ହେଇଥିଲା, ସାତ ବହିନୀ କି କେତେ ବହିନୀ ଇଟା ରହୁଥିଲେ ଆର୍ କାଁଟା ବୋଲିକରି ବହୁତ ହିଷ୍ଟ୍ରି ଅଛେ ଇନ ରାନୀପୁର ଝରିଆଲର।
ଏଟା ସାତ ଭଉଣୀ ଟା। ଏଟା ସାତ ଭଉଣୀର ଘର କେ।
ମାୟରା ବୁଲୁଛନ୍ ଏକଲା ଏକଲା। ଏଇଟା ହେଲା ଆକର୍ଷଣ ରାନୀପୁର ଝରିଆଲର, ଛୋଟ ଛୋଟ ଯେନ୍ ମନ୍ଦିର ମାନେ ବନିଛେ, ବହୁତ ପୁରୁଣା ମନ୍ଦିର ମାନେ। ମାୟରା ଥକି ଗଲାର ବସିଛନ୍।
ନେଇ ବସବାର।
ଦେଖ, ପାଣି ଅଛେ ପଛଆଡ଼େ, ଥଣ୍ଡା ହାୱା ଅଛେ ଖରା ହେଲେ ବି।
ଭଲ ଲାଗୁଛି ପାଖେ ବସଲେ।
ସେ ବ୍ୟାକ୍ ସାଇଡ୍ ପ୍ରି ୱେଡ଼ିଂ ସୁଟ୍ ବାଲେ ଅଛନ୍। ତ ବେଶୀ ବୁଲାବୁଲି ହେଇଗଲା ଆମର୍, ତ ଚାଲ କେନ ଖାମା।
ହାରି ଲାଗିଗଲା ନା। ହରିଆ ଲାଗଲା ହରିଆ।
ଭୋକ କଲା ନା? କେନ୍ତା ଲାଗୁଛେ ଭୋକ ନେ?
ଭୋକ ନାଇଁ, ଖରା ନେ କେନ୍ତା ଲାଗିଗଲା ନା।
ଖରା ବି କରୁଛେ, ଭୋକ ବି କରୁଛେ, ବହୁତ ପେଥେଟିକ୍ ସିଚୁଏସନ୍ ହେଇଗଲା ନା ଆମର୍ ସାଙ୍ଗେ। ଏଇଟା ସେ ମନକା ରେଡ଼ିଓ ବାଜୁଛେ ଜାଣିଲ କି ପ୍ୟାଁ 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 ପ୍ୟାଁ। ତ କାଣା କର୍ମା, ଏଇଛନ୍ ଡାଇରେକ୍ଟ ଯିମା ଆଉ ଖାନା ଖାଇମା କେନ୍ ଲଗେ।
ନା ତମର
ଚାଲ ନା, ଦୌଡ଼, ବହୁତ ଦୂର ଅଛେ। ଟାଟା। ସୋମେଶ୍ୱର ଟେମ୍ପଲ୍ ଅଛେ ଇନ ରାନୀପୁର ଝରିଆଲରେ। ତାପରେ 64 ଯୋଗିନୀ ଅଛେ। ତାପରେ ଛୋଟ ଛୋଟ ଟେମ୍ପଲ୍ ମାନେ ବହୁତ ସାରା ଅଛେ, ଯେନ୍ଟାକି ଆର୍କିଟେକ୍ଚର ଜିନିଷ ମାନେ ଆମର ଇନ ରହି ଭରପୁର ଅଛେ, ପୌରାଣିକ ଜିନିଷ ମାନେ, ଐତିହାସିକ ଜିନିଷ ମାନେ। ତ ଆସବ ବୋଲେ କିନି ଶିବରାତ୍ରିରେ ଆସ, ବହୁତ ମଜା ଲାଗ୍ବା। ଏମିତି ଖରା ଦିନ ଆଇଲା ବୋଲେ ନିଜେ ସିଝିଯିବ, ନିଜେ ସିଝି କରି 10 କିଲୋ କମିଯିବ ଝାଲ ବୋହି ବୁହା କରି।
ଦେଖ ମୁଇଁ ପାଖେ ଲୋକ।
ତମକେ ଆଣିକରି ଭଲ କାମ କଲି, ତମେ ଟିକେ ପତଲି ହବ। ଏବେ ବହୁତ ମୋଟା ହେଇଯାଇଥିଲା ନା ଖାଇ ଖାଇ କରି।
ୱାହ, ଧୋକା ବୋଲଛନ୍।
ତ ଆମେ ଦେଖ ପୁରା 1 କିଲୋମିଟର ଚାଲି ଚାଲି ପଳେଇ ଆଇଲେ ନା ବାହାରକେ। ମାୟରା ଭିଡ଼ିଓ ବନଉଛନ୍, ମୁଇଁ ପୁରା ମୋର୍ ମୁଡ଼େ ତ ବାଲ୍ ବି ନିନା ଦେଖୁଛ, କେନ୍ତା ଗରମ ଲାଗୁଥିବା ଜାନି ପାରୁଥିବ। ନାଳ ମୁଡ଼େ ଖରା ବାଜି ଯାଉଛେ, 2, 2:30 ହେଇଗଲା ନା। ତ ବାଏ ବାଏ ରାନୀପୁର ଝରିଆଲ, ନେକ୍ସଟ ଟାଇମ୍ କେବେ ଗୋଟେ ଟାଇମ୍ ପାଇଲେ। ତ ଦେଖ, ଖରା ନା ଗାଡ଼ି ପାର୍କ କରିଥିଲୁ, ଯେନ୍ ବସଲେ କେନ୍ତା ଲାଗ୍ବା ଜାନିଛ, ଖରା ଦେଖଲା ଲୋକ।
ଏ ମା, ଏବେ ପୁରା କେନ୍ତା ଲାଗୁଛି ବା।
ତ ଏଇ ଲୋକ ପାର୍କିଂର ସୁବିଧା ଗୋଟେ କରବା କଥା କି ଟିନା ଟୁନି ଲଗେଇ କରି କିଛି ପାର୍କିଂ ବନାବା କଥା, ଯେହେତୁ ଗାଡ଼ି ରଖବାର୍ ଲାଗି ସୁବିଧା ହେବା ଲୋକକେ। ତ ଖରା ଦିନେ ଯେତେ ବି ବୁଲବା ଲୋକ ଏବେ ଭିଜିଟ୍ କରବେ ଇନ, ସେମାନକେ ପ୍ରୋବ୍ଲେମ୍ ହେବା ଗାଡ଼ି ରଖବାର୍ ଲାଗି ଆର୍ ଗାଡ଼ିରେ ବସିକରି ଯିବା ଲାଗି। ରେଷ୍ଟୁରାଣ୍ଟ ଖୋଲା ହେଲା। ମାରା କହିଥିଲି ମୁଇଁ 3 ବଜେ ଖରିଆର ପହଞ୍ଚା ବୋଲିକରି, 2:30 ହେଇଥିଲା ରାନୀପୁର ଝରିଆଲରେ। 3 ବାଜେ ପରେ 5-6 ମିନିଟ୍ ବାକି ଥିଲା ଆଉ ଖରିଆର ପହଞ୍ଚିଲୁ। ଆଉ ଏବେ ଖାଇବା ଲାଗି ଆଇଛୁ, ବିରିୟାନୀ ଅର୍ଡ଼ର କରିଛେ ଗୋଟେ, ମାରା ଖାଇବା ଏକ।
3 ବାଜିଥିଲା ନା।
ତ ମାରା ଲାଗି
3 ବାଜିଥିଲା ନା, 3 ବାଜିଥିଲା ନା, 3 ବାଜି।
ନି ବାଜିଥାଏ ଏଇଟା, 6 ମିନିଟ୍ ବାକି ଥିଲା 3 ବାଜବା ଲାଗି। ଏବେ ବି ଦେଖ, ତମ ଟାଇମ୍ ଦେଖ 3 ବାଜି। କାଇଁ ମୋବାଇଲ ଦେଖ, ଦେଖ କେତେ ବାଜିছে ଦେଖ। ନାଇଁ, 3 ବାଜିଥିଲା ନା, 3 ବାଜି କରି 1 ମିନିଟ୍ ହେଇছে ଦେଖ, 3:01 ହେଇছে ଦେଖ, 3 ବାଜିଥିଲା ନା ଅନୁ ଜିତୁଛନ୍।
3-1। ଦେଶୀ।
ଆସିଗଲା ମାରାର।
ଅଣ୍ଡା ଖାଇମି, ଅଣ୍ଡା ମୋର ଫେଭରେଟ୍।
ଆହା, ଅଣ୍ଡା
ଭଲ ଲାଗୁଛି।
ଏଟା ଆଇଟମ୍ ମିଳୁଛି ଦେଖ। ଆଉ ବିରିୟାନୀ ବି ଆସିଗଲା ଦେଖ। ଆଉ ଦେଖ, ତମକେ ବି ଦେଖ, ମୁଁ ଟିକେ ଖାଇସି।
ଓହୋ।
ସରଲା ଖାଇବାଟା, ଖାଇସାରିଲୁ ଆମେ ମାରା ଦେଖ।
ଢାକିଛେ। ଢାକିଛେ।
ଜାଣିଛ, ପନିପରିବା ଦୁଇଟା କିଣିକରି ପଲାମା, ଖାଇସାରିଲୁ।
ତ ଫାଇନାଲି ଘର ପହଞ୍ଚି ଗଲୁ। ମୁଇଁ ଟୁଆଲ ଧରି କରି ଆସୁଛେ। ଦେଖ, ଏବେ ପାର୍ଟି ହେବା। କାଁ ହେଲେ କାଁ ପାର୍ଟି ଯେ ମୁଇଁ ବି ନେଇ ଜାନେ। ଚରଖା ପାର୍ଟି କି କାଁ ପାର୍ଟି ଯେ
ଖାକର ପାର୍ଟି। ଆଉ ଆର୍ କିଛି ପାର୍ଟି ନି ହେନା। ଆଜିର ଭିଡ଼ିଓ ଇ ଲଗା ରହୁଛେ। ଆମର ଭିଡ଼ିଓକେ ଟିକେ ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ।
ତ କେନ୍ତା ଲାଗଲା ଯେ କହିବ ଟିକେ।
ମାରା ଦେଖ, ମନ ଟିକେ କଲା ହେଇଗଲା ନା, କେନ୍ତା ଦିଶଛନ୍। ହେଥିର୍ଲାଗି ମୁଇଁ ଖରାନେ ବୁଲେଇ ନେଇଥିଲି। ମୁଇଁ ଖରାନେ ବୁଲେଇ ବୁଲେଇ କରିବେ ଦେଖ ଗୋରା ଅଛେ। ଖୁବ୍ କମ୍ପିଟିସନ୍ କରସନ୍। ଗୋଟେ ଦିନ ଗଲା କେନ୍ତା କଲିଆ ହେଲା କି ନାଇଁ?
କଲିଆ ଲୋକ ତ କଲିଆ ହେମୁ ନା କି ନାଇଁ।
ଓକେ, ଟାଟା, ବାଏ ବାଏ, फिर मिलेंगे ନେକ୍ସଟ ଭିଡ଼ିଓରେ।